ହାଏ ଫ୍ରେଣ୍ଡସ୍, ନମସ୍କାର। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ତ ସେଥିଲାଗି ସାବିତ୍ରୀ, ତ ସେଥିଲାଗି ଆମେ ସମସ୍ତେ ପୁରା ରେଡ଼ି ହେଇଗଲୁଣି ଯିବା ପାଇଁ ମନ୍ଦିର। ଆଉ ଏବେ ମୁଁ ଯିବି, ଭୋଗରାଗ ସଜାଡ଼ିବି, ତାପରେ ଆମେ ଯିବା ମନ୍ଦିର, ପୂଜା ଫୂଜା କରି କରିକି ଆସିବା। ଘରେ ପୁଣି ଅଛି ବହୁତ ସାରା, ମାନେ ଆଜିର ସ୍ପେଶାଲ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ପ୍ରଥମେ ଭୋଗରାଗ ରେଡ଼ି କରିଦେବା, ତାପରେ ଯିବା ମନ୍ଦିର। ତା ପୂର୍ବରୁ ଏଠି ଦେଖନ୍ତୁ ବାପ ଝିଅ କ'ଣ କରୁଛନ୍ତି। ପିକୁନ, କ'ଣ କରୁଛ କି ମା? ଏଇଠି ଶୋଇଛ? କ'ଣ ପାଇଁ ଲୋ? କ'ଣ ପାଇଁ, କ'ଣ ହେଉଛି କି ତମର?
ହଁ।
କ'ଣ ହେଉଛି ଲୋ? High, good morning. କ'ଣ ତାର କୁଣ୍ଡେଇ ହେଉଛି ସେଇଟା। ବାବୁ ବି ରେଡ଼ି ମନ୍ଦିର ଯିବା ପାଇଁ, ପୁରା ଗାଧେଇ ଗୁଧାଇ ପୁରା ରେଡ଼ି ହେଇସାରିଲେଣି। ଆଉ ଏପର୍ଯ୍ୟନ୍ତ ପାଣି ଫାଣି କିଛି ପିଇନାହାନ୍ତି, କିଛି ନାହିଁ। ମନ୍ଦିରରୁ ଆସିନେ ଯାହା ଖାଇବେ ପିଇବେ ଯାହା କରିବେ। ତ ଚାଲନ୍ତୁ, ଆଉ କାହିଁ ଲେଟ୍ କରିବା, ଚାଲନ୍ତୁ ଭୋଗରାଗ ଆଗେ ସଜାଡ଼ି ଦେବା ନା କ'ଣ ମାମା? ଠିକ୍ ନା? ୟେସ୍। ତ ସାଙ୍ଗମାନେ, ଦେଖିପାରୁଥିବେ ଏସବୁ ମାନେ ଭେରାଇଟି ଫଳ ସବୁ ଅଛି। ମାନେ ଏମିତି କେଉଁ ଫଳଟା ନାହିଁ ଯେଉଁଟା ମୋର ନାହିଁ, କାହିଁକିନା ମୁଁ କିଛି କିଛି ଆଣିଥିଲି ଆଉ ଘରେ ବି ଦେଇଥିଲେ। ଘରେ ଏଇଥିରେ ସବୁ ଦେଇଛନ୍ତି। ଏଇଟା କ'ଣ କହିଦେଉଛି, କ'ଣ କ'ଣ ଘରୁ ସବୁ ଆସିଛି। ଘରୁ ଆସିଛି ନଡ଼ିଆ, କଦଳୀ, ଆଖୁ, ଅଙ୍ଗୁର, ଆଉ ହେଲା ଏଇଟା ମୌସୁମୀ, ଡାଳିମ୍ବ, ଆମ୍ବ, କାକୁଡ଼ି, ସେଉ, କେନ୍ଦୁ, ସେପେଟା, ଲିଚି ଆଉ କରମଙ୍ଗା। ଆଉ ଏ ଦୁଇଟା ଫଳ କ'ଣ ତା ନାଁ ମୁଁ ଜାଣିନି। ଆଉ ମୁଁ କ'ଣ ଆଣିଛି ଦେଖାଉଛି। ମୋର ହେଲା ସେଉ, ମୌସୁମୀ, ଡାଳିମ୍ବ, କାକୁଡ଼ି, ଗାଜର, କଦଳୀ। ଏଇଟା ଘରେ ଦେଇଛନ୍ତି। କ'ଣ ଏଇଟା? ସପୁରୀ ଆଉ ଲେମ୍ବୁ ଆଉ ଆମ୍ବ, ତାଳସଜ। ଇଏ ହେଲା ନଡ଼ିଆ ଦୁଇଟା ଆଉ ଖଜୁରୀ କୋଳି, ଦେଶୀ ଖଜୁରୀ କୋଳି।
ଏତିକି ଗୁହାରି ଶୁଣି ମାହେ ବହେ ମୋ ସଂସାରର ଗଡ଼େଇ ନେବ ହେ।
ସେତିକି। ଆଉ ମିଶିରି ଇଏ ହେଲା କସ୍ମେଟିକ୍ସ, ଆଉ ହେଲା ଶାଢ଼ୀ। ଶାଢ଼ୀ ଘରେ ଦେଇଥିଲେ, ଘରେ ଆଉ ବାବୁ ଦୁଇଟା ଆଣିଛନ୍ତି ଶାଢ଼ୀ। ସେଇଟା ହେଲା ସିନ୍ଥେଟିକ୍। ମୁଁ କିନ୍ତୁ କହିଲି ନା, ସେ ଦୁଇଟା ମୁଁ ପୂଜା କରିବିନି, ପରେ ପିନ୍ଧିବି। ଆଉ ଗୋଟେ କଟନଟେ ପୂଜା କରିଦେଇ ପିନ୍ଧିବି। ଏଇ ଶାଢ଼ୀଟାକୁ ପୂଜା କରିବି, ପୂଜା କରିକି ଆଜି ପିନ୍ଧିବି। ଆଉ ସେ ଦୁଇଟାଙ୍କ ସେଇଟା ପାଟିରେ ପିନ୍ଧା ହବ। ଆଉ ସେଥିଲାଗି ତ ଏସବୁକୁ ନେଇଯିବା। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ଆସିଲେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା, ଏସବୁ ମାନେ ଭରି ଭରାଇକି ଯିବା। ହଁ, ଆହୁରି ଗୋଟେ ଜିନିଷ ଅଛି, ବୋଉର ବି ଭୋଗ ଅଛି ଆଉ ଶାଢ଼ୀ ଫାଢ଼ୀ ସବୁ ଦେଇଛି। କହିଲା ତୁ ଯିବୁ ମନ୍ଦିର, ନେଇଯା, ଏକାଥରେ ପୂଜା କରି କୁରାକି ନେଇ ଆସିବୁ। ଆଉ ମୁଁ କାହିଁକି, ମୁଁ ଯିବି ଠାକୁରଙ୍କ ପାଖକୁ, କିନ୍ତୁ ନମସ୍କାର କରିଦେଇକିନା ପଳେଇ ଆସିବି। ମୁଁ ଲାଇନ୍ରେ ଏତେ ସମୟ ଛିଡ଼ା ହେଇପାରିବିନି, କାହିଁକିନା ପ୍ରବଳ ଭିଡ଼ ହେଉଛି ନା, ତ ତା ତ ଗୋଡ଼ ଫୋଡ଼ ପେନ୍ ହେଉଛି। ତ ସେଥିଲାଗି ମୋତେ ଦେଇଛି, ମୁଁ ଯିବି ଏଇନା ମାନେ ସବୁ ଭୋଗ କରି କୁରାକି ଘରେ ଦେଇ ଦେଇକି ତାପରେ ଆସିବି। ତ ଠିକ୍ ଅଛି। ସେପଟରେ ହଁ ଶାଗୁ ମାନେ ଭେଦେଇଛି ଆଉ ମିସିରି ବି ଭେଦେଇଛି, କାହିଁକି ନା ଆସିଲେ ସେଟା ପାଣି କରିକି ପିଆ ହେବ। ଆଉ ଶାଗୁ ହବ ଯଦି ଠାକୁରଙ୍କ ପାଖକୁ ଟିକେ ନେବା, ଦେଖିବା ଯଦି ଭେଦିଥିବ ତାହେଲେ ନେବା, ନହେଲେ ନାହିଁ। ତ ଏସବୁକୁ ପୁରେଇ ପୁରାଇକି ଗୋଟେ ପଲିଥିନରେ, ଗୋଟେ ବ୍ୟାଗରେ ଭରିଦେବା। ଆଉ ବୋଉର ବି ଅଛି ଶାଢ଼ୀ, ଭୋଗ ଫୋଗ ସବୁ ଆଣିକି ଭରିଦେବା, ଭରିଦେଇକି ନେଇକି ଯିବା ମନ୍ଦିର। ଠିକ୍ ଅଛି ନା କ'ଣ ମାମୁଁ? ଠିକ୍ ନା? ମନ୍ଦିର ଯିବ ନା? ହଁ, ଚାଲ ଯିବା। ମୋ ମା ରଙ୍ଗ ପିନ୍ଧିଛନ୍ତି, ମୁଁ ପିନ୍ଧିଲି। ସିଏ ଆସିକି କହିଲେ, ମାମା ମୁଁ ପିନ୍ଧିବି। ଅଙ୍ଗ ଲଗେଇଛ ନା? ଏଇଟା କାଇଁ ଧରିଛ କି? ଛାଡ଼ିଦିଅ। ହଁ, ତ ଠିକ୍ ଅଛି, ଚାଲନ୍ତୁ ଯିବା ମନ୍ଦିର। ମୁଁ ମନ୍ଦିରରେ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ଅଛି। ମାମୁନୁ, କୁଆଡ଼େ ଯାଉଛ କି? ହଁ, କୁଆଡ଼େ ଲୋ? ଚାଲ ଯିବା, ଲେଟ୍ ହେଲାଣି।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। କିନ୍ତୁ ମନ୍ଦିରରେ ପ୍ରବଳ ଭିଡ଼ ଅଛି ଆଉ ମୁଁ ସଭା ଲାଷ୍ଟରେ ଛିଡ଼ା ହେଇଛି। ଆଉ ଯେଉଁ ଖରା ହେଉଛି, କିନ୍ତୁ ଏବେ ମୁଁ ଗେଟ୍ ସାମ୍ନାରେ ହିଁ ଛିଡ଼ା ହେଇଛି, ମାନେ ପିକୁକୁ ଧରିକି ଛାଇରେ। ଆଉ ମୋ ସାମ୍ନାରେ ବହୁତ ସାରା ଲାଇନ୍ ଲାଗିଛି। ମୁଁ ସେଇଟା ଆପଣମାନଙ୍କୁ ବ୍ୟାକ୍ କରିକି ଦେଖାଉଛି। ତ ଏଇଟା ହେଲା ସାମ୍ନା, ମାନେ ଠାକୁରଙ୍କ ସାମ୍ନା ଗେଟ୍। ଆଉ ଏଠି ଭିତରେ ଦେଖନ୍ତୁ କେତେ ସାରା, ମାନେ ଭିତରେ ବହୁତ ଆହୁରି ଅଛନ୍ତି, ପୁରା ଲାଇନ୍ରେ ଲାଗିଛନ୍ତି। ତ ଭିତରକୁ ଯିବାକୁ ପଡ଼ିବ। ଭିତରେ ବି ପୁଣି କେତେ ସମୟ ଲାଗିବ ଠିକ୍ ନାହିଁ। ତ ଦେଖିବା ଧୀରେ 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 ଆଗକୁ ବଢ଼ି ବଢ଼ି। ମୋ ପଛରେ ଦେଖନ୍ତୁ ପୁରା ଲମ୍ବା ଲାଇନ୍ ଲାଗିଗଲାଣି, କାହିଁକିନା ମୁଁ ଆସିକି ଗେଟ୍ ପାଖାପାଖି ପହଞ୍ଚିଗଲିଣି ଆଉ ମୋ ପଛରେ କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ମୋ ପଛରେ ତ ବହୁତ ସାରା ଲମ୍ବା ଲାଇନ୍ ଲାଗିଛି। ଆଉ ଏପଟେ ମୁଁ ସାଇଡ଼ରୁ ଟିକେ ଖାଲି ଜଷ୍ଟ ଝଲକ ଦେଖେଇ ଦେଉଛି। ଠାକୁରଙ୍କର ପୂଜା ଚାଲିଛି, ମାନେ ଭୋଗ ଫୋଗ କରୁଛନ୍ତି। ମୁଁ ଜଷ୍ଟ ମାନେ ଗେଟ୍ର ସାମ୍ନାରେ ଛିଡ଼ା ହେଇଛି ବୋଲି ମୁଁ ସବୁ ଦେଖିପାରୁଛି। ଚିକୁ ଏଇଟା ଆମର ବସିଛନ୍ତି ସେଇଠି, ଦେଇ ଦେଇଛି। ଟାଇମ୍ ପାଖାପାଖି ଘଣ୍ଟେ ହେଇଗଲାଣି ଲାଇନ୍ରେ ଛିଡ଼ା ହେଇଛୁ, ତଥାପି ସରୁନି। ଦେଖିବା କେତେବେଳେ ସରୁଛି, ତାପରେ ଯିବା ଘରକୁ। ଆଉ ତ କିଛି ନାହିଁ, କେତେବେଳେ ସରୁଛି ତା ଯିବା। ଆଉ କିନ୍ତୁ ଗରମ ପ୍ରବଳ ହେଉଛି। ଆମର ପିକୁ ଏଟା ପଳେଇଛନ୍ତି ଟିକେ କ'ଣ ପାଣି ଖୋଜିଲି, ମୁଁ ପାଣି ଆଣିନି, ତ ବାବା ନେଇକି ଯାଇଛନ୍ତି। ଟିକେ ଟିକେ ପିଇକି ଆଣିକି ଆସିବେ। ଆସିଲା ବେଳକୁ ବି ମୋର ସରିନଥିବ ଭୋଗ। ବାହାରୁ ଆସି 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 ଭଗବାନ, ଆମ ପଛରେ ଆହୁରି କେତେ ଲାଇନ୍ ପଡ଼ିଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଆସିଥିଲୁ ମନ୍ଦିର। ତ ମୁଁ ତ ପୁରା ଲାଇନ୍ରେ ଘଣ୍ଟେ ହେଲା, ଦେଢ଼ ଘଣ୍ଟା ହେଇଯିବ ଛିଡ଼ା ହେଇଛି। ଆଉ ଏଠି ଆମର ଜଣେ ଭଉଣୀ, ମାନେ ସବସ୍କ୍ରାଇବର ଭଉଣୀ ଜଣେ ଭେଟ ହେଲେ ଆଉ ସେ ବହୁତ ଖୁସି ହେଲେ, କାହିଁକିନା
ପଇସା ନଥିଲେ ବି ପୂଜା ହବ। ପଇସା ନଥିଲେ ବି ଭୋଗ ହବ, କିଛି ଅସୁବିଧା ନାହିଁ। ଗଲା ଡାଲା ଡାଲା ରାଣ ଭୋଗ।
ବାପା ଝିଅ ଏପଟେ କୁଆଡ଼େ ପଳେଇ ଆସିଲେଣି ଆଉ।
ହଁ, ସବୁ ଧର ଏଇଟା, ଧର ଏଇଟା। ସବୁ ଠାକୁର ଦିଆ ହେଇଛି।
ଯିବା, ଫଟୋ ଉଠା ସରିଲା, ଏବେ ଚାଲନ୍ତୁ ଯିବା ଘରକୁ। ଭୋଗ ତ ସରିଗଲା, ନେକ୍ସଟ ଯାହା ହବ ସବୁ ଘରେ ହବ। ଆଉ ଲେଟ୍ କରିବାନି, ଖରା ପ୍ରବଳ। ଆଉ ଝିଅ ଆମର ପୁରା ଶୁଖିଲା ପଡ଼ିଗଲାଣି ଖରାରେ। ଚାଲ ଯିବା, ଚାଲ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆମେ ମନ୍ଦିର ମାନେ ପୂଜା ସରିଗଲା, ପଳେଇଲୁ ଘରକୁ। ଘରେ ବୋଉ ଯେଉଁ ଦେଇଥିଲା ଶାଢ଼ୀ, ଭୋଗ ଫୋଗ ମାନେ ତାର ତ ସେସବୁକୁ ନେଲି, ନେଇ ନେଇକି ଦେଇ ଦୁଆକି ଆସିଲି। ଆଉ ଆମର ପିକୁ ଏଟା ଘରେ ଟିକେ କ'ଣ ଖାଇଛ ନା? ମାମୁଁ ଘରୁ ଯାଇଥିଲ? ହଁ। ତ ଏବେ ଚାଲନ୍ତୁ ଯିବା, ନୂଆ ଶାଢ଼ୀ ପିନ୍ଧିବା। ଆଉ କ'ଣ ହେଉଛି, ବାବୁଙ୍କୁ ଟିକେ ପ୍ରଣାମ କରିବା, ପୂଜା ଫୂଜା କ'ଣ ହେବ ଦେଖିବା ଆଗକୁ କ'ଣ ହେଉଛି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗେ ଯାଏଁ, ଗେଟଅପ୍ଟାକୁ ଆଗେ ଚେଞ୍ଜ କରେ, ମାନେ ନୂଆ ଶାଢ଼ୀ ପିନ୍ଧେ। ନୂଆ ଶାଢ଼ୀ ପିନ୍ଧିନେ ଆମର ବାବୁ ପୂଜା ହେବେ, ମୁଣ୍ଡିଆ ମରା ହେବ ବାବୁଙ୍କୁ। ତ ଠିକ୍ ଅଛି, ତାପରେ ଭୋଗ ଫୋଗ କରିବା। ଉଫ୍, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଖରା ପ୍ରବଳ।
ବାବାଙ୍କୁ ଦିଅ।
ଦିଅ। ହଁ, ତମେ ଏଇଠି ରୁହ, ଏଇଠି। ତମେ ସେଠି ଦେଖ।
ଦେଖ ଆଉ ଭୋଗ ଖାଅ ବସିକି। ଏଇଟା ପଶିବ ମୁଣ୍ଡରେ। ଗୋଟେ ସୁନାରେ ଗୋଟେ ମଙ୍ଗଳସୂତ୍ର ପ୍ରତ୍ୟେକ ବର୍ଷ ଦବା କଥା ହଜବେଣ୍ଡ ମାନେ।
ହଁ, ପଶିବନି।
ଏଇଠି ବାନ୍ଧିଦବା ନାଇଁ ରହିଲା ଆଉ ଆଜି ପାଇଁ। କଣ ହେଲା ମୋ ମା? ଏକାଥରେ।
ମାମା, ତମେ ନିଅ। ତାଙ୍କର ଡାଳି ବା, ଡାଳି ବା ଖାଉନ, ଦେଖିବ।
ତମେ ଖାଅ।
କାଦୁଅ ଗୋଟେ ଚାମଚ। ଡାଳି।
ଖାଇବନି, ଫୁଲେଇ ହଉଛି। ଶାଗୁ ପଡ଼ିଛି ନା, ଖାଇବନି ସେ। ନ ଖାଅ, ତମେ ଖାଅ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ତ ସାଙ୍ଗମାନେ, ଯେଉଁ ଆମେ ମନ୍ଦିର ଯାଇଥିଲୁ, ସେଠି ଜଣେ ସବସ୍କ୍ରାଇବର ଭଉଣୀ ଦେଖା ହେଇଥିଲେ। ତ ସିଏ ଆକ୍ଚୁଆଲି ଗେଟ୍ ଜଗିଥିଲେ। ତ ମୁଁ ଏମିତି ତାଙ୍କୁ ଆଣିଲା ବେଳକୁ, ମାନେ ରେକର୍ଡ଼ିଂ କଲା ବେଳକୁ ତ ସେପଟେ ଆମକୁ ମାନେ ଭିତରକୁ ପଶିବାକୁ ପଡ଼ିଲା, ତ ଆମେ ପଳେଇଲୁ। ତ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି, ଆଉ ସେ ବହୁତ ଖୁସି ହେଲେ, କାହିଁକିନା ସେଇ ପାଖରେ ତାଙ୍କ ଘରଟା ଥିଲା। ସେ ରହୁଛନ୍ତି ଭୁବନେଶ୍ୱରରେ। ତ ପୂର୍ବ ବର୍ଷ ମୁଁ ସେଇ ମନ୍ଦିରକୁ ହିଁ ଯାଇଥିଲି। ସିଏ ମାନେ ଭିଡ଼ିଓ ଦେଖି ଏତେ ଖୁସି ହେଇଥିଲେ, କହିଲେ ମୁଁ 2-4 ଥର ଦେଖିଛି, କାହିଁକିନା ମୋ ଘରଟା ଆସୁଥିଲା ଆଉ ଏ ମନ୍ଦିର। ତ ଏମିତି ମନ୍ଦିରରୁ ତ ଆସିଲୁ, ସବୁ ସରିଲା। ଆଉ ବାବୁଙ୍କର ଯାହା ମାନେ ପୂଜା ଫୂଜା ଯାହା କଲି, ମୁଁ ସେଇଟା ମାନେ ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି। ତ ଫାଷ୍ଟ ପୂଜା କରିଦେଲି, ଆଉ ପଛରେ ମାନେ ମନେ ପଡ଼ିଲା। ତ ଯାହା ମନେ ପଡ଼ିଲା ଟିକେ ନାକୁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଠିକ୍ ଅଛି, ରହୁଛି। ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, bye bye.
ହୁଁ।
ପିକୁଆଟା ଆମର ଆରାମ କରୁଛନ୍ତି ଡ୍ରେସ୍ ଖୋଲିକି ନା।